ଢେଙ୍କାନାଳ ଭୁବନ ବ୍ଲକ ଅରଖପାଳ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ଦୁଇଟି ପୋଖରୀ ଶୁଖିଲା ପଡ଼ିଥିବା ବେଳେ ଗୋଟିଏ ନଳକୂପରୁ ବାହାରୁଛି ଲୁହାଗୁଣ୍ଡଯୁକ୍ତ ପାଣି। ଆଉ ଏହି ପାଣି ବ୍ୟବହାର କରି ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଘରପଟା ନଥିବାରୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା କହିଛନ୍ତି ଗ୍ରାମବାସୀ।
ଢେଙ୍କାନାଳ ଭୁବନ ବ୍ଲକ ଅରଖପାଳ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ୱାର୍ଡ ନମ୍ବର 10ର ଶୀତଳସାହି ବସ୍ତିରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଏଠାରେ ଦୀର୍ଘ 40 ବର୍ଷ ହେଲା ବସବାସ କରୁଛନ୍ତି ଶତାଧିକ ଲୋକେ। ହେଲେ ସେମାନଙ୍କ ପାଇଁ ରହିଛି ଏକମାତ୍ର ନଳକୂପ, କିନ୍ତୁ ସେଥିରୁ ଲୁହାଗୁଣ୍ଡଯୁକ୍ତ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ଆଉ ଏହି ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ସେଠାକାର ଲୋକେ। ଏହି ବସ୍ତି ନିକଟରେ ଥିବା ଦୁଇଟି ପୋଖରୀ ବି ଶୁଖିଲା ପଡ଼ିଛି। ଫଳରେ ସେମାନେ 1 କିଲୋମିଟର ଦୂରରେ ଥିବା କୂଅ ଏବଂ ରାମିଆଳ ନଦୀରେ ଚୁଆ କରି ପାଣି ସଂଗ୍ରହ କରୁଥିବା କହିଛନ୍ତି ଗ୍ରାମବାସୀ।
ଏଠି ରହିଲୁଣି 30-40 ବର୍ଷ ହେଲାଣି, ଆଉ ଆମେ 1 କିଲୋମିଟରରୁ ପାଣି ଖାଉଛୁ। ଆଉ ଆମକୁ କିଛି ସରକାର ସୁବିଧା ନାହିଁ, ପାଣି ସୁବିଧା। ଆମକୁ ଏଠି କୂଅ ପୋଖରୀ ସବୁ ଶୁଖି ଯାଇଛି, ପୋଖରୀ ଯୋଉଟା ଶୁଖି ଯାଇଛି। ଆଉ ଯେଉଁ ବହୁତ ବାଟରୁ ଆମେ ପାଣି ଖାଉଛୁ, 1 କିଲୋମିଟର ହୁଡ଼ା ବାଡ଼ି ଡେଇଁକି ଛୁଆ କାଖେଇକି। ଆମେ ସରପଞ୍ଚକୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଟିକେ ପାଣି ସୁବିଧା କରନ୍ତୁ।
ଅନ୍ୟପଟେ ଘରର ପଟ୍ଟା ନଥିବାରୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବା କହିଛନ୍ତି ସାନ୍ତାଳ ସମ୍ପ୍ରଦାୟର ଏହି ଲୋକେ। ସରକାରୀ ସହାୟତା କହିଲେ କେବଳ ଟଙ୍କିକିଆ ଚାଉଳ ହିଁ ମିଳୁଛି। ତେବେ ଘର ପଟ୍ଟା ନଥିବାରୁ ବିଦ୍ୟୁତ୍ ଓ ବିଜୁ ପକ୍କାଘର ଯୋଜନା ମିଳିପାରୁନଥିବା ଅଭିଯୋଗ ହୋଇଛି। ସେପଟେ 15 ଦିନ ମଧ୍ୟରେ ଗ୍ରାମବାସୀଙ୍କୁ ଗୁଣ୍ଠିକିଆ ପଟ୍ଟା ସହ ବିଜୁଳି ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପାଣି ପାଇଁ ଆମେ ବହୁତ କଷ୍ଟ ପାଉଛୁ। ଘର ଦ୍ୱାର ବି ଆମର ନାହିଁ, 40 ବର୍ଷର ବାସନ୍ତା। ପୋଖରୀ ଗୋଟେ ଘର ପାଖରେ ଅଛି ଯେ ଆଜ୍ଞା, ସେ ଶୁଖିଲା ପୋଖରୀ। ଆଉ 1 କିଲୋମିଟର ଆଜ୍ଞା ଗଲେ ବହୁତ ବିଲ ବାଡ଼ି ଅଛି, ତାକୁ ଡେଇଁକିରି ଗଲେ ଯାଇକିରି 1 କିଲୋମିଟର ଯାଇ ପାଣି ସେଇଠୁ ଆଣିଲେ ଆମେ ଖାଉଛୁ, ରୋଷେଇ କରୁଛୁ, ସବୁ କିଛି ସେଇଥିରୁ ଆମେ ବଞ୍ଚିତ।
ପାଖରେ ଅରଖପାଳ ଗ୍ରାମରେ ଶୀତଳା ବସ୍ତି ଅଛି। ଉକ୍ତ ଶୀତଳା ବସ୍ତି ପ୍ରାୟ 40 ବର୍ଷ ହେଲା ବସବାସ ସେମାନେ କଲେଣି, କିନ୍ତୁ ବହୁତ ଅବହେଳିତ ଅବସ୍ଥାରେ ସେମାନେ ପଡ଼ିଥିଲେ। ତାଙ୍କ ପାଇଁ ପାଣିର କୌଣସି ବ୍ୟବସ୍ଥା ନଥିଲା। ଘର ଡିହ ତାଙ୍କର ନାହିଁ, ତାଙ୍କର କୌଣସି ନିଜସ୍ୱ ଜାଗା ସେ ଜାଗାରେ ନାହିଁ। କିନ୍ତୁ ମୁଁ ସରପଞ୍ଚ ହେବା ପରେ ତାଙ୍କୁ ପାଣିର ବ୍ୟବସ୍ଥା ବର୍ତ୍ତମାନ କରାହେଉଛି। ତାଙ୍କ ପାଖରେ ନଳକୂଅଟେ କରାହେଇଛି। ଆଉ ପଞ୍ଚାୟତ ପାଖରେ ଯେଉଁ ଆମର ସୋଲାର ସିଷ୍ଟମ୍ ପାଣି ଅଛି, ସେଠୁ ପାଣି ନେବା ଲାଗି ବ୍ୟବସ୍ଥା କରାହେଇଛି।
ତେବେ ଶୀତଳସାହି ବସ୍ତିରେ ଦେଖାଦେଇଥିବା ଜଳ ସମସ୍ୟା କେବେ ଦୂର ହେଉଛି ତାହାକୁ ଅପେକ୍ଷା। କାମାକ୍ଷାନଗରରୁ ବିଦ୍ୟାଧର ବରାଳ, MBC news.
21 ଦିନ ପରେ ଫେରାର କଏଦୀକୁ ଗିରଫ କଲା କେନ୍ଦୁଝର ଟାଉନ ପୋଲିସ। ସେ କଏଦୀ ଜଣକ ହେଲେ ରାଜକିଶୋର ଲୋହାର। ଗମ୍ଭାରିଆ କଲେଜ ପଛପଟେ ରାଜକିଶୋର ଲୁଚିଥିବା ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରି ତାକୁ ଗିରଫ କରିବାରେ ସଫଳ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଜେଲ୍ରେ ଥିବା ବିଚାରାଧୀନ କଏଦୀ ଗତ 1 ତାରିଖରେ କେନ୍ଦୁଝର ଜିଲ୍ଲା କୋର୍ଟରୁ ଚମ୍ପଟ ମାରିଥିଲା। ଗତ 2018 ମସିହାରେ ଗମ୍ଭାରିଆରେ ଏକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲା ରାଜକିଶୋର। ଏହି ଘଟଣାରେ ପୋଲିସ କାର୍ଯ୍ୟରେ ଅବହେଳା ପାଇଁ 2 ଜଣ ମହିଳା କନେଷ୍ଟବଳକୁ ନିଲମ୍ବନ କରାଯାଇଥିଲା।
ସେ ରାଜକିଶୋର ଲୋହାର ଯେଉଁ ପିଲାଟି ସେ କୋର୍ଟରୁ ଫେରାର ହେଇଯାଇଥିଲା, ତାକୁ ତ ଆମେ ବହୁତ ଦିନରୁ ଖୋଜୁଥିଲୁ। ଆଉ କାଲି ସେ ଗମ୍ଭାରିଆରେ DD college ପଛଆଡ଼େ ଲୁଚିଥିବାର ଖବର ପାଇକି ଆମେ ତାକୁ ଯାଇକି ଖବର ପାଇ ତାକୁ ଧରିକି ଆଣିଛୁ। ଆଜି ସେ ଫରୱାର୍ଡ଼ ହେବ।
ସେ ତା ସହିତ ଯେଉଁ ତାକୁ ସହଯୋଗ କରୁଥିଲା ଇଏ
ସେ ବିଷୟରେ ତଦନ୍ତ କଲା ପରେ ଯଦି ସେମାନେ ଦୋଷୀ ପାଇଯିବେ, ତାଙ୍କୁ ବି ଗିରଫ କରାଯିବ।
ଟ୍ରକକୁ ଲୁଟିବା ପଡ଼ିଲା ମହଙ୍ଗା। ଅନୁଗୁଳ ପୋଲିସ ହାତରେ ଧରାପଡ଼ିଲେ 9 ଜଣିଆ ଲୁଟେରା ଗ୍ୟାଙ୍ଗ। ଏମାନଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ସହ ଛୁରୀ, 2ଟି ମୋବାଇଲ ଓ ନଗଦ 7500 ଟଙ୍କା ଜବତ କରିଛି ପୋଲିସ। ଲୁଟେରାମାନେ ହେଲେ ଅନୁଗୁଳ ଥାନା ରାଜକିଶୋର ପଡ଼ାର ବାପି ଓରଫ ପ୍ରକାଶ ବେହେରା, ସୌଭାଗ୍ୟନଗରର ଦୀପୁ ଓରଫ ଦୀପକ ବେହେରା ଓ ବିଷ୍ଣୁ ବେହେରା, ସୁଇପର କଲୋନୀର ମନମୁଖୀ ଓ ଜରାସିଆ ଗାଁର ଜଗା ଓରଫ ଜନାଥ ସାହୁଙ୍କ ସହ ହେମସୁରପଡ଼ାର ପାପୁଲ ବାରିକ ଓ 3 ନାବାଳକ। ଗତ 18 ତାରିଖ ବିଳମ୍ବିତ ରାତିରେ ଜିନ୍ଦଲକୁ କଞ୍ଚାମାଲ ନେଇ ଯାଇଥିବା ଟ୍ରକକୁ ଅଟକାଇ ଡ୍ରାଇଭରକୁ ବନ୍ଧୁକ ମୁନରେ ଟଙ୍କା ଓ ମୋବାଇଲ ଲୁଟି ନେବା ସହ ମାଡ଼ ମଧ୍ୟ ମାରିଥିଲେ ଏ ଲୁଟେରା। ଯାଜପୁର ରୋଡ ଓ ବନାଞ୍ଚଳର ରଗଡ଼ି ଛକ ନିକଟରେ ଗାଡ଼ି ଧକ୍କାରେ 2 ଭାଲୁ ମୃତ। ମୃତ ଭାଲୁଙ୍କ ମଧ୍ୟରେ ଗୋଟିଏ ମାଇ ଭାଲୁ ଓ ତାର ଛୁଆ ରହିଛି। ଜାତୀୟ ରାଜପଥ ପାର ହେବା ସମୟରେ କୌଣସି ଗାଡ଼ି ଧକ୍କାରେ 2 ଭାଲୁର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ବାହାରକୁ ଆସିଥିଲେ ଏ 2 ଭାଲୁ। ଖବର ପାଇ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ପୋତି ଦେଇଥିଲେ। ସ୍ଥାନୀୟ କୋରାବନ୍ଦୀ ଓ ଗୋହିରାଗଡ଼ିଆ ଜଙ୍ଗଲରେ 8ରୁ ଅଧିକ ଭାଲୁ ରହୁଛନ୍ତି। ଜଙ୍ଗଲରେ କୌଣସି ଖାଦ୍ୟ ବ୍ୟବସ୍ଥା ନଥିବାରୁ ଗାଁ ମୁହାଁ ହୋଇ ମୃତ୍ୟୁମୁଖରେ ପଡୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମା ଗୋଟିଏ, ଛୁଆ ଗୋଟିଏ, ଗାଡ଼ି ବାଡ଼େଇ ଦେଇଛି, ମରିଯାଇଛି। ତାପରେ ଆମେ ଶୁଣିଲୁ କି ଦେଖିଲୁ ଯେ ସେଠି ସେ ଭାଲୁ ସବୁ ଯେ ବାହାରକୁ ଯାଆନ୍ତି, ସେ ବାଟ ଦେଇକି ଯାଆନ୍ତି, ସେ ବାରମ୍ବାର ଯାଇକି ସେ ଯେତେବେଳେ ଗାଡ଼ି ବାଡ଼େଇ ଦେଇ ସେ ମରିଯାଇଛି।
ଆଜି ଯେଉଁ ଭାଲୁ ଉଦ୍ଧାର କଲୁ, ସେଟା ରୋଡ଼ ଆକ୍ସିଡେଣ୍ଟରେ ଗୋଟେ ମା ଆଉ ଗୋଟେ ଛୁଆ ଦୁଇଟି ଯାକ ରାତି 4ଟାରୁ 4:30 ଭିତରେ ପାସ୍ କରିଥିବା ଅବସ୍ଥାରେ ଆମେ 5ଟାରେ ଖବର ପାଇଲୁ, ସ୍ପଟରେ ପହଞ୍ଚିଲୁ ଏବଂ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି।
ବୟସ କେତେ ହେବ?
ବୟସ 18ରୁ 20 ବର୍ଷ ହେବ ମାର, ଛୁଆଟି ହାରାହାରି 8 ମାସରୁ ବର୍ଷେ ଭିତରେ। ବର୍ତ୍ତମାନ ବର୍ଷା ହେଇଛି, ବର୍ଷା ହେବା ଦ୍ୱାରା ଉଇ ଫୁଇ ଖାଇବା ପାଇଁ ଯାଇଥିବେ ଏବଂ ସେଠି ଗୋଟେ କାଜୁ ଜଙ୍ଗଲଟା ଅଛି, ସେପଟକୁ ଜଷ୍ଟ ପାସ୍ କରିଛନ୍ତି, ଯାହାଫଳରେ କି ଫେରିଲା ସମୟରେ ଆକ୍ସିଡେଣ୍ଟ ହେଇଛି। ସେଇଟା ପର୍ଚିକୋଟ ଡିପିଏଫ୍ ମଧ୍ୟରେ ସେଠି ଶାଗୁଆନ ପ୍ଲାଣ୍ଟେସନ ଭିତରେ ଭାଲୁ ରହୁଛନ୍ତି।
ଫନି ପ୍ରଭାବରେ ପ୍ରଭାବିତ ହୋଇଛି ଢେଙ୍କାନାଳ ଜିଲ୍ଲାର କାଜୁ ଚାଷ। ବାତ୍ୟା ଫନି ଦ୍ୱାରା ହଜାର ହଜାର କାଜୁ ଗଛ ଭାଙ୍ଗିଯାଇଛି। ଫଳରେ କାଜୁ ଚାଷୀ କ୍ଷତି ସହୁଛନ୍ତି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
ବାତ୍ୟା ଫନି ଉଜାଡ଼ି ଦେଇଛି ଢେଙ୍କାନାଳ ଜିଲ୍ଲାର କାଜୁ ଚାଷ। ବହୁଳ ପରିମାଣରେ ନଷ୍ଟ ହୋଇଛି କାଜୁ। ଚଳିତ ବର୍ଷ ଜିଲ୍ଲାର 8ଟି ବ୍ଲକରେ ଅଧିକ ମାତ୍ରାରେ କାଜୁ ଚାଷ ହୋଇଥିଲା। ହେଲେ ବାତ୍ୟା ଫନି ଦ୍ୱାରା କାଜୁ ଚାଷ ପ୍ରଭାବିତ ହୋଇଛି। କାଜୁ ଗଛ ସବୁ ଭାଙ୍ଗି ଯାଇଛି। ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି କାଜୁ ଚାଷୀ। ପୁଣି ନୂଆ ଗଛ ଲଗା ହେଲେ ତାହା ଫଳ ଧରିବାକୁ 3 ବର୍ଷ ଲାଗିବ ବୋଲି ଚାଷୀମାନେ କହିଛନ୍ତି।
ଆଜ୍ଞା, ଫନି ବାତ୍ୟାରେ ମୋର କାଜୁ ମାନେ 10-12 ଲକ୍ଷ ଟଙ୍କାର କାଜୁ ଉଜୁଡ଼ିଗଲା। 50-60 ଏକର ଜାଗା ବର୍ତ୍ତମାନ ମୋର ଗଛ ଭାଙ୍ଗିକି ନଷ୍ଟ ହୋଇଯାଇଛି। ମୁଁ ସାରା କାଜୁରୁ ଭରଣ ପୋଷଣ କରୁଥିଲି।
ଏଇ କାଜୁ ଯେଉଁ ନଷ୍ଟ ହେଇଛି, ଏଇନୁ 3-4 ବର୍ଷ ପର୍ଯ୍ୟନ୍ତ ଗଛ ପୁଣି ଉଦ୍ଧାର କଲାବେଳକୁ ଲାଗିଯାଇପାରେ। ଏଣୁ ଉପନିର୍ଦ୍ଦେଶକଙ୍କୁ ଦରଖାସ୍ତ କରୁଛୁ କି ଆମ କାଜୁ ଚାଷୀମାନଙ୍କ ଭାଇମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହେବୁ।
ଜିଲ୍ଲାର ଓଡ଼ାପଡ଼ା ଏବଂ ଢେଙ୍କାନାଳ ସଦର ବ୍ଲକରେ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି କାଜୁ ଚାଷ। ଫଳରେ ଏଠାରେ ଗଢ଼ି ଉଠିଥିବା କିଛି କାଜୁ ଶିଳ୍ପ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ସରକାରୀ ସାହାଯ୍ୟରେ ପୁଣି କାଜୁ ଚାଷୀଙ୍କୁ ସୁଦୃଢ଼ କରାଯିବ ବୋଲି ଆଶା ରଖିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
ଯେତିକି କାଜୁ ନଷ୍ଟ ହେଇଛି, ଏତେ କାଜୁ ହଠାତ୍ ବର୍ଷକ ଭିତରେ ବି ଆମେ ତାକୁ ଠିକ୍ କରିପାରିବୁନି। ବିଭିନ୍ନ ସ୍କିମ୍, ଯେଉଁ ଯେଉଁ ସ୍କିମ୍ ଆଭେଲେବୁଲ୍ ହେଉଛି, ସବୁ ସ୍କିମ୍ର ଆମେ ଚେଷ୍ଟା କରିବୁ। ପୁଣି ଏ ବର୍ଷ ପ୍ରିପାରେସନ୍ ବି ନାହିଁ। ଯେତିକି ୟୁଜୁଆଲି ଯେତିକି କାଜୁ ଗଛ ଆମର ହେବା କଥା ଓଡ଼ିଶାରେ ସେତିକି ହେଇଛି। ତା ଭିତରୁ ହୁଏତ ଆମେ ଟିକେ ଅଧିକା ଭାଗ ଆଣିପାରିବୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ଚାଷୀମାନେ ଉପକୃତ ହୋଇପାରିବେ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲ, ଏମବିଏସ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ରାଇସ୍ ମିଲ୍ ଆସୋସିଏସନ ପକ୍ଷରୁ ଫନି ପୀଡ଼ିତଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାର ମିଲ୍ ମାଲିକ ସଂଘର ସଭ୍ୟମାନେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ସାକ୍ଷାତ କରି ଆସୋସିଏସନ ପକ୍ଷରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଜିଲ୍ଲା ମିଲର୍ସ ଆସୋସିଏସନ ସଭାପତି ମନୋଜ ପ୍ରଧାନ, ସମ୍ପାଦକ ଆଶିଷ ବାବୁଙ୍କ ସମେତ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ବିବେକାନନ୍ଦ କର୍କରାଙ୍କ ଉପସ୍ଥିତିରେ ଏହା ପ୍ରଦାନ କରାଯାଇଛି।